ସାଙ୍ଗମାନେ, ଆପଣମାନେ ଭାବୁଥିବେ ଇଏ ଚୋରଣୀ ସବୁଦିନ ଲିଙ୍ଗରାଜ ମନ୍ଦିର ଦେଇକି କୁଆଡେ ଯିବା ଆସିବା କରୁଛି। ଭାବିଲି କେତେ ଦିନ ଆଉ ବାପ ଘରେ ବସି ବସି ବୋର ହେବି, ଯାଉଛି ଗୋଟେ ଛୋଟ ତାଟିଆ ନେଇ ଲିଙ୍ଗରାଜ ମନ୍ଦିର ସାଇଡରେ ବସିବି।
ଏକ୍ଜାକ୍ଟଲି।
ହେଇ ସାଙ୍ଗମାନେ, ଖବରଦାର, ମୁଁ କହିଦଉଛି, ଲିଙ୍ଗରାଜ ମନ୍ଦିର ଆସିଲା ବେଳକୁ ମୋ ଥାଳରେ ଯେମିତି 50 ଟଙ୍କା ଉପରକୁ ପକେଇବ, ନହେଲେ ଡେଇଁ ଡେଇଁକା ତମ ମୁହଁକୁ ଫୋପାଡ଼ି ଦେବି। ସାଙ୍ଗମାନେ, ମୋର ଆଜି କୁନ୍ଥେଇ ମୁନ୍ଥେଇ ହାର୍ଡଲି ବେପାର ହେଇଥିଲା 3500 ଟଙ୍କା। ଲୋକ ତ ଆସୁନାହାନ୍ତି ଏ ଖରାକୁ, ଆଉ ବେପାର କୋଉଠୁ ହବ ଲୋ ମା? ହେଇଛି ରିଲାଏନ୍ସରୁ ଭାଇ ଭାଉଜଙ୍କ ପାଇଁ ସବୁ ଜିନିଷ କିଣା କିଣି କରି ଘରକୁ ବାହାରିଲି। ହେଇଟି ଭିଡିଓ ଦେଖୁଛ, ଠିକ କରୁଛ, କିନ୍ତୁ ବେପାର ମାନ୍ଦା କରିବାକୁ ଲିଙ୍ଗରାଜ ମନ୍ଦିର ସାମ୍ନାକୁ ଜମା ଆସିବନି, ନହେଲେ ଅନେଇଲ ଖାଲି ତଡା ବାଡି ଉଡେଇବି। କଥା ନାହିଁ ଆଜ୍ଞା, ଏମନ ଖୋଜୁଥାଏ ଯାହା, କାଳ ପ୍ରାପ୍ତ ହୁଏ ତାହା। ମୁଁ ଏ କଥା କାହିଁ କହୁଛି କହିଲେ, ରିଲାଏନ୍ସ ଭିତରେ 60-70 ଟ୍ରଲି ଅଛି, କିନ୍ତୁ ମୋ ହାବୁଡ଼େ ସେଇ ଟ୍ରଲି ପଇଲା ଯୋଉ ଟ୍ରଲିର ବାଁ ଗୋଡ଼ ପୋଲିଓ। କେତେବେଳେ ଭାଇ ଟେକି ଟେକି ନଉଛି ତ କେତେବେଳେ ମୁଁ ଟେକି ଟେକି ନଉଛି। ହେଇଠି ସାଙ୍ଗମାନେ, ମୁଁ ଚୋରି କରେ କି ଭିକ ମାଗେ, କଥାଟା ଯେମିତି ଏଇଠି ରହେ, କଥାଟା ଯେମିତି ଭୋପାଳକୁ ନ ଯାଏ। କାହିଁ କହିଲେ, ମୋ ସ୍ୱାମୀ ମତେ ଭାରି ଭଲ ପାଆନ୍ତି, କଥାଟା ତାଙ୍କ କାନରେ ପଡ଼ିଲେ କଥାଟା ଭାରି ଖରାପ ହବନି?
ସତେ।
ହେଇଛି ସାଙ୍ଗମାନେ, ମୁଁ ମୋ ଭାଇ ଭାଉଜଙ୍କୁ ଚୁନା ଲଗେଇଦେବା ଲୋକ, ଆଉ ଇଏ ଟୋକା ମୋଠୁ ଜନ୍ମ ହେଇକି ମତେ ବଳି ପଡିବ ଭାବୁଛି। କହୁଛି ମତେ ଆମ୍ବ ଦେ, ମୁଁ ଆମ୍ବ ଲଗେଇ ଭାତ ଖାଇବି। ଆରେ ତୁ ଏଡିକି ବକଟ ପିଲା, ତୁ ପୁଣି ଆମ୍ବ ଲଗେଇ ଭାତ ଖାଇବୁ? ହଁ, ନେ ଖା ଏବେ ଆମ୍ବ ଲଗେଇ ଭାତ।
कैसे कैसे लोग रहते हैं यार।